ଫାଇନାଲି ଲାଗିଗଲା ଭାଇ ସାହା। କିଏ ଚୋରି କରିକି ଆଣିଛି? ମିନୁ ଏ ହେ ଚୋର ରେ। ଫାଇନାଲି ଲୋଡ୍ କରିଦେଇଛୁ ଆଉ ଏଠି ଲଙ୍ଗଳରେ ଫିଟିଂ କରିଦେଇଛୁ ପୁରା। ହ୍ୟାଲୋ ଭାଇ, ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ସ୍ୱାଗତ କରୁଛି ଆଉ ଗୋଟେ ଅଲ୍ ନ୍ୟୁ ଫ୍ରେଶ୍ ଭିଡ଼ିଓକୁ। ଫାଇନାଲି ମୁଁ ସକାଳୁ ସକାଳୁ ବାହାରି ଯାଇଛି, ମୋ ମନଷ୍ଟରକୁ ନେଇକି ଯାଉଛି। କ'ଣ ପାଇଁ ଯାଉଛି, ଚାଲନ୍ତୁ ବାଟରେ ମୁଁ କହିବି। ତ ଚାଲନ୍ତୁ ଯିବା। ମୁଁ ଡାଲା ଫାଲା ସବୁ ଖୋଲାଖୋଲି କରିସାରିଲାଣି, ବାକି ନେଇକି ଯିବି ମନଷ୍ଟରକୁ। କ'ଣ ପାଇଁ ଯାଉଛି, କାହିଁକି ଯାଉଛି, ଆଗକୁ ଦେଖିଲେ ଜାଣିପାରିବେ। ତ ଆମେ ଏବେ ଚାଲିଲୁ ସୋନୁର ମୋର ଗୋଟେ ଜିନିଷ ଆଣିବାକୁ। ଜିନିଷ କ'ଣ, ଆମେ ଯାଉଛୁ କ'ଣ ପାଇଁ, ଚାଲନ୍ତୁ ଦେଖେଇବି କ'ଣ ପାଇଁ ଆମେ ଯାଉଛୁ। ଆଉ ଆଜି ଡାଲା ନାହିଁ, ତାମାନେ ଆପଣମାନେ ବୁଝିପାରୁଥିବେ ଏଇ ଜିନିଷଟା ଦେଖିକି। ତ ଚାଲନ୍ତୁ ଯିବା। ଖାଲି ଇଞ୍ଜିନ୍ ବହୁତ ଦିନ ହେଲେ ମୁଁ ଚଲେଇ ନଥିଲି, ଡାଲା ସବୁବେଳେ ଡାଲା ଲଗେଇ ଚଲେ, କିନ୍ତୁ ଆଜି ଇଞ୍ଜିନ୍ ଖୋଲି ସାରିଲେ, ଖୋଲିକି ଚଲାଉଛି, କିନ୍ତୁ ମାନେ ମୋତେ ଲାଗୁଛି ସେତିକି ଆଜିରେ ଅଧିକା ପାୱାର ବଢ଼ିଯାଇଛି ଗାଡ଼ି, ସେଠି ପିଚ୍ ଭିଡ଼ି ନେଇଯାଉଛି। ଆଉ ଗୋଟେ ଜିନିଷ, ସବୁବେଳେ ଡାଲାଟା କ'ଣ ପଛୁଆ କାଟିକି ଅଭ୍ୟାସ ଓଲଟା ପଟିଆ, କିନ୍ତୁ ମାନେ ଅଲଗା କାଟି ହେଇଯାଉଛି, ମାନେ ସେ ଯେଉଁ ଚାରିଚକିଆ ଯେମିତି କାଟନ୍ତି ସେମିତି କାଟି ହେଉନି। ତ ଆମେ ଏବେ ଯାଉଛୁ, କହିଦେଉଛି, ଆମେ ଏବେ ଯାଉଛୁ କାଯୁଏଲ୍ ଆଉ ଲଙ୍ଗଳ ଆଣିବା ପାଇଁ। ଯେଉଁ ଡାଲା ମୁଁ ଆଣିଥିଲି ଗାଁରୁ, ମାନେ ସେକେଣ୍ଡ ହ୍ୟାଣ୍ଡ ଆଣିଥିଲି। ସେକେଣ୍ଡ ହ୍ୟାଣ୍ଡ କ'ଣ, ଭଲ କଣ୍ଡିସନ୍ ଡାଲା, କିନ୍ତୁ ନୂଆ କଣ୍ଡିସନ୍ ଡାଲା, କିନ୍ତୁ ସେକେଣ୍ଡ ହ୍ୟାଣ୍ଡ, କାହିଁକିନା ମୁଁ ନୂଆ ଆଣିନି, କଣ୍ଡିସନ୍ କିନ୍ତୁ ଭଲ ଅଛି, ଭଲ କଣ୍ଡିସନ୍ ଡାଲା ଆଣିଥିଲି। ସେଇ ତାଙ୍କର ଲଙ୍ଗଳ କାଯୁଏଲ୍ ଥିଲା, କଥା ହେଇକି ଆସିଥିଲି, କଥା ହେଇକି ମାମା ଆସିଥିଲେ, ତ ସେଇଆକୁ ଯାଉଛୁ ଆଣିବା ପାଇଁ। ଆଉ ଗୋଟେ ଜିନିଷ ଦେଖ, ଗାଡ଼ିଆକୁ ଯିବା ପାଇଁ ସ୍ୱତନ୍ତ୍ର ମାନେ ଗୋଟେ ଭଲସେ ରୋଡ଼ ବନିଯାଇଛି, ଗାଡ଼ିଆ ପୁରା ଫିନିସିଂ ସରିଲାଣି। ଆଉ ସେଇ ଯେଉଁ ମୁହଁଟା ଦେଖାଯାଉଛି, ଏଇ ଜାଗାଟା ଦେଖ, ଏଇ ଯେଉଁ ଜାଗାଟା, ଏଇ ଜାଗାଟା ଅଳ୍ପ କିଛି ଅଛି ନାଇଁ ତ ବାକି ସବୁଆଡ଼େ ହେଇଗଲାଣି। ମୁଁ ଯଦି ଆସେ ଦେଖେଇବି। ବାକି ଆଉ ସବୁଆଡ଼େ ମାନେ କାମ ସରିଗଲାଣି। 70 ଛିଡ଼ା ହେଇଛି। ବର୍ଷା କେଉଁ ରେଟ୍ରେ ହେଇଛି ଦେଖ, ପୁରା ପାଣି ଫାଣି ଫୁଲ୍। ପାଗଳ ବଇଛି ମୋ ହାତରେ, ବିକ ହେରିକା ଆସୁଛନ୍ତି। ତ ଚାଲ ଯିବା। କାଦୁଅ ପକେଇଛି ଏ ରୋଡ଼ରେ, ଲୋକ ସବୁ ରଗିକି ଆକ୍ରାନ୍ତ। ଆମ ଅପେକ୍ଷାରେ ପପିନା ଭାଇ। କ'ଣ ପାଇଁ ଅପେକ୍ଷା କରିଛନ୍ତି ପପିନା ଭାଇ? ପପିନା ଭାଇ ତାଙ୍କ ପାଇପ୍ ନେବେ ବୋଲି ଛିଡ଼ା ହେଇଛନ୍ତି। ଚାଲିଲେ, ଆମେ ବି ଚାଲିଲୁ।
ଏଇଟା ହେଲା ଆମର ବାଇପାସ୍ ରୋଡ଼ ବାହାରିଲା।
ଏଇଟା ହେଉଛି ଆମ NH road, ପୁରା ଖତରନାକ। ଓ କାଦୁଅ ହେଇଯିବ ଗାଡ଼ି, ଧୀରେ ଧୀରେ ନଅ। ଲୁକ୍ ଲାଇକ୍ ଏ ମନଷ୍ଟର ପୁରା। ଆକ୍ଚୁଆଲି ଆକୁ ମୁଁ ମନଷ୍ଟର ଲୁକ୍ ଦେବାକୁ ଚାହୁଁଛି, କିନ୍ତୁ କିଛିଟା ଅର୍ଥ ପ୍ରୋବ୍ଲେମ୍ ସକାଶେ ମୁଁ ଆକୁ କରିପାରୁନି, ନହେଲେ ତ ମୁଁ ମନଷ୍ଟର ବନେଇ ସାରନ୍ତାଣି। ତ ଚାଲନ୍ତୁ ଯିବା, ଗୋଟେ ଯୋଡ଼େ ରାଉଣ୍ଡ ଆଗ ପଛକି ମାରିବା, ତାର ଭିଡ଼ିଓ କରିବା। ଆଉ ଆରେ, ଆଜି କ'ଣ ଚିକେନ୍ ବଣ୍ଟା ହେଉଛି ନା କ'ଣ? ଓ ଭାଇ ଦେଖ, ମାନେ ଅଟୋ ଉପରେ କେମିତି ବସିଛନ୍ତି, ପୁରା ଫୁଲ୍ ରିକ୍ସ, ପୁରା ଫୁଲ୍ ରିକ୍ସରେ। ଆରେ କ'ଣ ଚିକେନ ବଣ୍ଟା ହେଉଛି ନା କ'ଣ ବେ?
କୁକୁଡ଼ା ଗୋଟେ ଯାଇଥିଲା ଆମ ଫାର୍ମ।
ଆରେ ଚିକେନ ଗୋଟେ ଗୋଟେ ଦିଏ ବେ। ରାନା ଚୋରି କରିକି ଆଇଛି ଚିକେନ, ଦେଖ। କିଏ ଚୋରି କରିକି ଆଣିଛି? ବିନୁ ଏ ହେ ଚୋର ରେ, ମୁହଁରେ କପଡ଼ା ପକେଇ ଯାଉଛ। ଆକ୍ଚୁଆଲି ଆମ ବିଲ ଦେଖ, ଧାନ କାଟିଥିଲେ ଆମ ବିଲ, ଆମ ବିଲ ଅବସ୍ଥା। ମୋତେ ଲାଗୁଛି ୟାକୁ ବୋଧେ ଆଉ ଥରେ ଲଙ୍ଗଳ ମାରିଦେଲେ ଇଏ ଧାନ ହେଇଯିବ ନା। ଆଉ ଥରେ ବୋଧେ ଭାବୁଛି ଲଙ୍ଗଳ ମାରିଦେଲେ ଧାନ ହେଇଯିବ। ଆମ ବିଲ ଏଇଟା, ଏଇ ଟୋଟାଲ ଗହିର ସବୁ ଜାଗା ମୁଁ କାଟିଛି, ସବୁ ତକ, ଏଇ ସବୁ ଜାଗା ମୁଁ କାଟିଛି।
ଏକୁଟିଆ। ଫାଷ୍ଟ ହେଲେ ମାନେ ଟୋଟାଲ କଟା ହେଇନଥିଲା, ଏତେ ସୁନ୍ଦର ଲାଗୁଥିଲା। ଟୋଟାଲ ଗହିର ପୁରା ଫୁଲ୍। ଦେଖ, ଏ ଗହିର ଟୋଟାଲ ଫୁଲ୍। ଆଉ ରୋଡ଼ରୁ ଛିଡ଼ା ହେଇ ଦେଖ ଭାଇ, ଲୁକ୍ ମାନେ ଅଲଗା ପ୍ରକାର ଲୁକ୍। ଟୋଟାଲ ସବୁ ଧାନ ହେଇଥିଲା ହେଲା। ଆମେ ଦୁଇଟା ସୈତାନ କାଟି ଦେଇଛୁ। ଆକ୍ଚୁଆଲି ସୈତାନ ଆମେ ହେଲ୍ପ କରୁଛୁ। ହେଲ୍ପ କ'ଣ, ଆମେ କାମ କଲୁ, ଆମେ କିଛି ପଇସା ପାଇଲୁ ଆଉ ଲୋକଙ୍କୁ ହେଲ୍ପ କଲୁ। ଆଉ ସବୁତକ ଧାନ ସୁରୁଖୁରୁରେ ସମସ୍ତଙ୍କର କଟା ହେଇଯାଇଛି। ବାକି ଏବେ ଛିଡ଼ା ହେଇଛୁ, ବିକୁଆଇ ଆସିଲେ ଆକ୍ଚୁଆଲି ଲଙ୍ଗଳ କାଯୁଏଲ୍ ସେଇ ଘର ଯେଉଁ ଦେଖାଯାଉନି କି, ତାଙ୍କରୁ ଯିବ, ତାଙ୍କରଠୁ ନେଇକି ଯିବୁ। ବାକି ବିକୁଆଇ ଆସିଲେ ଯିବୁ ନେଇକି, କାହିଁକିନା ଆମେ ଦୁଇ ଜଣ ଟେକି ପାରିବୁନି। ଲଙ୍ଗଳ ତ ଲଗେଇଦେବୁ, କିନ୍ତୁ କାଜୁଆଲ ଦୁଇଟା ଯାକ ଟେକିବା ପାଇଁ ଅସୁବିଧା ହେବ। ତ ଆମେ ଛିଡ଼ା ହେଇଛୁ, ବିକୁଆଇ ଆସିଲା ପରେ କାଜୁଆଲ ଲଙ୍ଗଳ ଟେକା ହେବ, ଲୋଡ଼ ହେବ ଗାଡ଼ିରେ। ବାକି ଫଟାଫଟ ଯିବା ଆଉ ଗାଡ଼ିର ଲୁକ୍ ଦେଖାଉଛି, ଡାଲା ଖୋଲିଲା ପରେ ଲୁକ୍। ବିକ ହେରିକା ଆସି ପହଞ୍ଚିଗଲେ, ରାଜା ବି ଆସି ପହଞ୍ଚି ଯାଇଛି, ବିକ ଆସି ପହଞ୍ଚିଗଲେ। କାହିଁକିନା ସାର୍ ମାନେ ନ ଆସିଲେ ଆମେ ଆ ବିଷୟରେ ଜାଣିନୁ। ଇଏ ଯୋଉ କଡ଼ାକଡ଼ି କରିବେ ନେବେ, ତାପରେ ନେଇକି ଲେବର, I am labour କହିଦେ, କହିଦେ I am
the labour, I am you.
ହାତରେ ହାତରେ କି ମିଠା କିରେ। ତାଙ୍କର ଆମ୍ବ ପଡ଼ିକି ନଷ୍ଟ ହେଉଛି ଜାଣିନାହାନ୍ତି। ଆମେ ଆସିକି ଆମେ ସବୁବେଳେ ହାତ ମାରିବା ଲୋକ ନା ଆମେ। କିଏ ତୁ କୋଉଠୁ ଆଇଛି ଟିକେ ଆଡ଼େ?
ଆରେ ପିକୁ।
ଗୋଟେ ଗୋଡ଼ରେ ମୁଁ ସମ୍ଭାଳିଦେଲି, ଗୋଟେ ଗୋଡ଼ରେ ମୁଁ ମାନେ ସିଧା କରିଦେଲି। ଦି ଜଣ ଦି ହାତ ଲଗେଇକି ଏମିତି କରୁ। ମିଠାରେ।
ଝାଡ଼ା ଯେତେବେଳେ କରେଇଦେଇ ଦୌଡ଼ଉଥିବି, ଆମେ ଦୌଡ଼ ଦେଖୁଥାଉ, ସେ ଦୌଡ଼ୁଥାଉ।
ବାଡ଼ି ପଡ଼ା ଅଧା ଗୁଣିଆ ମାରିଦବ, ଅଧା ଗୁଣିଆ ମାରିଦବ କେତେବେଳେ। ବିକ ଅଧା ଗୁଣିଆ ମତେ କହୁଛି ଝାଡ଼ା କରେଇଦେବି, ମତେ ଦେଖେଇ ଦେ, ମତେ ଦେଖେଇ ଦେଖି ଖାଉଛୁ। ଆକ୍ଚୁଆଲି ବଢ଼ିଆ ଆମ୍ବଟା। ଚାଲ। ବଢ଼ିଆ ଅଛି ନା?
ଯାଉଛି 9ଟା, ଏଇ ଯୋଉ 9ଟା କୋଡ଼ି ତେଲ ସରିଗଲା, ଗଡ଼ି ଗଡ଼ି ଯାଉଛି। ହଁ, ମୁଁ ଯାଇ ପହଞ୍ଚୁଛି।
ଆଉ ଡେ ନେ ନେ ଧ ଧ। ବିକ ବିଜି ହେଇଗଲା ମାନେ ସରିଯିବ କଥା। ସିଗାରେଟ ଗଞ୍ଜେଇ ଖାଇ ଖାଇକା ଯାଇଛି ନାହିଁ କିଛି। ହେଲ୍ପରର ହେଲ୍ପର ଫାଇଦା କିଛି ନାହିଁ, ୟାକୁ ପଇସା ଦେଇକି ଫାଇଦା ନାହିଁ। ଟେକି ପାରୁନି ଦି ଜଣ ଟେକିବା ଧର।
କଣ ଟିକେ ଦେଖି।
କଣ ତୋ ଭଳିଆ ହେଇଛି ନା କଣ?
ଇଏ ହେଲା ଆସ୍କା ବୁଟିର ବଳ। ଆସ୍କା ବୁଟି ପିଇକି ଏଇଭଳିଆ ବଳ।
ବିଗର ପିଙ୍କ ବଳ।
ଆସ୍କା ବୁଟି, ଆସ୍କା ବୁଟି।
ପିଙ୍କ ବଳ ପାଗଳ। ଇଏ ତାହେଲେ କୋଉ ଇଏ ଆସ୍କା ବୁଟି?
ନା, ଏଇଟାର ନମ୍ବର 1।
ନଟିକିଆ ନଙ୍ଗଳ ହେଲେ ଚଉଡ଼ା ନଙ୍ଗଳ ନା ପକଡ଼।
ସୋନୁ। ରହିତା ଚାଲିଲୁ। ଟିକେ ଭଲ କି ପକେଇ ନଉନୁ, ଖାଲି ଘାସ ଆମ୍ପୁଡ଼ିଦେଲା। ଆରେ ଦେଖିବା ନା ନାଇଁ? ହଉ, ଗୋଟେ ଥର କ'ଣ ନଷ୍ଟ ହେଇଯାଉଛି, କର। ଭିଡ଼ ଭିଡ଼ ଗୋଟେ ଥର। ଫାଇନାଲି ଲାଗିଗଲା ଭାଇ ସାହାବ, ବଢ଼ିଆ ଦେଖାଯାଉଛି। ଆଉ ଟିକେ ପଛ ବୁଲେଇଲୁ। ହୁଁ। ରେଡ଼ି ରେଡ଼ି, ଲୋଡ଼ ହବ। ଗାଡ଼ି।
ରେଡ଼ି। ଆଉ ତ ଲୋକ ଅଭାବରୁ ମୋବାଇଲରେ ଦେଖେଇ ହେବନି। ଚାରି ଜଣ ଯାକ ଲୋଡ଼୍ କରିସାରୁ, ତାପରେ ଦେଖାଉଛି। ଫାଇନାଲି ଲୋଡ଼୍ କରିଦେଇଛୁ। ଆଉ ଏଠି ଲଙ୍ଗଳରେ ଫିଟିଂ କରିଦେଇଛୁ। ପୁରା ଡିଜେ ବେସ୍ ଭଳିଆ ଦେଖାଯାଉଛି। ରେଡ଼ି, ଚାଲ, ଧୀରେ ଧୀରେ ଚାଲ, ଚାଲ, ଧୀରେ ଧୀରେ ଚାଲ। ଆମେ ଯିବୁ ବାଇକ୍ରେ।
ତେଲ ନାହିଁ ରେ।
ତେଲ ନାହିଁ? ଏ ହେ ରେ, ପଲସର ଗାଡ଼ି ଧରିକି ତେଲ ନାହିଁ ତ ପାରେ ଅଛି।
କାଲି ତ ପକେଇ।
ଆସ ଆସ। ରେଡ଼ି, ଫାଇନାଲି ରେଡ଼ି ଗାଡ଼ି। ରାଜା, ରହିତା, ଗୋଟେ ଫଟୋ ଉଠିଆ। ରୋଡର ଅବସ୍ଥା ଦେଖ। ଆମକୁ ଖାଲି ଲୋକ ସୋଦିଅନ୍ତି ଯାଉ ଆସିବୁ। କ'ଣ ସୋଦିଅନ୍ତି କିରେ?
ବାଡ଼ି ପଡ଼ା କଥା।
ବାଡ଼ି ପଡ଼ା କଥା। ରୋଡ ସାରା କାଦୁଅ କରିଛ। ଚାଲ ଯିବା।
ଯେତେ ଯଦି ଆଉ ଟିକେ ଟିକେ ବର୍ଷା ହେଇଯିବ ଏମିତି ଟିକେ, ଆଉ ଗାଁ ଲୋକ ଗାଁରୁ ବାହାରି ପାରିବେନି। ଆଉ ସେ ଯାହା ତ ସୋଦୁଥିଲା ସୋଦୁଥିଲା, ଇଟା ମାରିବେ ଲାଷ୍ଟକୁ।
ଇଟା ପଥର ପକେ।
ଯିବା ଆସିବା କରୁଛୁ ନା, ସେଟା ବାଇକ୍ ଯାଇପାରୁ।
ଆମର ଗୋଡ଼ ହାତ ଲାଗୁନି, କାଦୁଅ ସଫା ନା। ଲୋକ କିନ୍ତୁ ବାଇକରେ ଯାଇପାରୁନାହାନ୍ତି। ଫାଇନାଲି ଆସିଗଲା ଗାଡ଼ି। ଭିକୁ ବାବୁ ଆସିଗଲେ। ରହିଥା, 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 ଆଉ ଟିକେ, ଆଉ ଟିକେ। ଡାଉନ୍, ଡାଉନ୍। କୋଳ ହେଲା। ରବେ, ଡାଉନ୍ କର, ଡାଉନ୍ କର, ଡାଉନ୍ କର, ଡାଉନ୍ କର, ଡାଉନ୍ କର, ଡାଉନ୍ କର। ତୁ ଡାଉନ୍ କରୁନୁ, ଏଇଟା ଖସିଯିବ ନା। ତ କାଢ଼ିଦେବା। ଏଠିକି ଏପଟକୁ ଆ। ଏଇଟା। ଆରେ, ଏପଟକୁ ଆସୁନୁ। ତ ଏଇଟା ଆଗ ଫାଷ୍ଟ କାଢ଼ିବୁ, ତାପରେ ସେଇଟା କାଢ଼ିବୁ, କାହିଁକିନା ଏଇଟା ବାହାରିଯିବ। ସେଇଟା ତା ଭିତରେ ପଶିଯାଇଛି, ଲଙ୍ଗଳ ତା ଭିତରେ ପଶିଯାଇଛି। ଆସିଗଲା। ଆଉ ସବୁ ଯାକ ଜିନିଷ ଆମେ ଥୁଆ ହେଇଛି। ହାତୀର ଡାଲା ଥୁଆ ହେଇଛି, ଏପଟେ ଏଟା ଗାଡ଼ି ଥୁଆ ହେଇଛି, ସେପଟେ ଜେସିବି ଥୁଆ ହେଇଛି। ତାକୁ କାଢ଼ିଦେବା। ଏବେ ମୁଁ ୱେଲ୍ଡିଂ କରିବି ଲଙ୍ଗଳ ଅଛି। ଆକ୍ଚୁଆଲି କିଛିଟା ଛାଡ଼ିଛି, ତାକୁ ୱେଲ୍ଡିଂ ବି କରିଦେବା। ପାଗଳର ମୋର ଦେଖ ଆମେ କ'ଣ କରୁଛୁ। ଆକ୍ଚୁଆଲି କାଲି କାଜୁଆଲ ଆଉ ଲଙ୍ଗଳ ନେଇ ଆସିଥିଲୁ। ସେଠି କାଜୁଆଲ ରଖିଦେଇଛି ଆଉ ଏଠି ଲଙ୍ଗଳ ଅଛି। ଲଙ୍ଗଳରୁ ଆମେ ସବୁତକ ସବୁ ମାନେ ଖୋଲି ସାରିଲୁଣୁ। ପାଗଳ ଏଠି ଖୋଲିକି ରଖୁଛି। ତାକୁ ସବୁ ଯାକ ଖୋଲି ସାରିଲୁଣି, ବାସ୍ ଏଇଟା ଲାଷ୍ଟ ଥିଲା। ପୁରା ଆକ୍ରାନ୍ତ ହେଇଗଲାଣି ପାଗଳର ମୋର। ତ ଏଗୁଡ଼ା ସବୁ ଥୋଇଦେବା। ଆଉ ୟାକୁ ଆଣିଲି, ନୂଆ ଆଣିଲି, ଲାଗିବ। ଏଥିରେ କିଛିଟା ଥିଲା ଆଉ କିଛିଟା ନଥିଲା। ତ 9ଟାରୁ ମୁଁ ଭାବୁଛି 7ଟା ଖଣ୍ଡେ ଅଛି, ଆଉ 2ଟା ନାହିଁ। ତ ନଅ ମାନେ 2ଟା ନାହିଁ, କୁଆଡ଼େ ମାନେ ପଡ଼ିଯାଇଛି, କିନ୍ତୁ 7ଟା ଥିଲା। ଆମେ 7ଟା ସବୁ ଖୋଲି ସାରିଲୁଣୁ। ପୁରା ରେଡ଼ି, ପୁରା ଆକ୍ରାନ୍ତ ପରିଶ୍ରମ। ଆଉ ବେଳା ଭଲ ମାନେ ଖରା ହେଇନି, ତେଣୁ ସବୁତକ ଖୋଲି ସାରିଲାଣି। ସବୁତକ ଭଲସେ ଖୋଲିଗଲା ସୁରୁଖୁରୁରେ। ନେଇ ଥୋଇଦେ। ଦେଖ, ସବୁତକ ମାନେ ଭଲସେ ସୁରୁଖୁରୁରେ ମାନେ ଖୋଲିଗଲା। ପାଗଳ ଆକ୍ରାନ୍ତ ହେଇଗଲେ। ପାଗଳ ଗୁଡ଼ାଏ ଖଟିଲୁ ନା? ତୁ ଲେବର ନା ହେଲ୍ପର?
I am the labour.
ତ ଠିକ୍ ଅଛି, ଚଲ ଥୋଇଦେବା। ଫାଇନାଲି ଆମେ ମାନେ ଲଙ୍ଗଳଟାକୁ ସେଇଠି ରଖିଦେଲୁ। ବାକି ମନଷ୍ଟର ଏଠି ଛିଡ଼ା ହେଇଛି। ମନଷ୍ଟରକୁ ଆକ୍ଚୁଆଲି ମୁଁ କାଲି ନେଇଯାଇଥିଲି ଟିକେ ରୋଟର ପକାଇବା ପାଇଁ। ଗୋଟେ କାଦୁଅ ମାଦୁଅ ହେଇ ଛିଡ଼ା ହେଇଛି। ବାକି ସବୁ ଗାଡ଼ି ତକ ଏଠି ଛିଡ଼ା ହେଇଛନ୍ତି। ସେଠି ବି ସବୁ ଗାଡ଼ି ଛିଡ଼ା ହେଇଛି।
ତ ଭିଡ଼ିଓଟାକୁ ମୁଁ ଏଇଠି ଏଣ୍ଡ କରୁଛି, କାହିଁକିନା ସବୁବେଳେ ଯଦି ଆସିବ ଆପଣମାନଙ୍କୁ ମୁଁ ଦେଖେଇବି ନାହିଁ ତ ଭିଡ଼ିଓ ବହୁତ ଲମ୍ବା ହେଇଯିବ। ଯଦି ଭାଇମାନେ ଆପଣମାନଙ୍କୁ ଏଇ ଭିଡ଼ିଓରେ ଟିକେ ବି ଆପଣମାନଙ୍କୁ ଭଲ ଲାଗିଛି, ତ ଲାଇକ୍ ଆଉ ସବସ୍କ୍ରାଇବ୍ କରିବା ଜମା ଭୁଲିବେନି। ପାଗଳ ପାଇଁ ଗୋଟେ ଲାଇକ୍ କରିଦେବେ, ମୋ ପାଇଁ ସେୟାର କରିଦେବେ। ତ ଠିକ୍ ଅଛି, ଜୟ ଜଗନ୍ନାଥ।